ନାହିଁ, ଗାଡ଼ି ନାହିଁ ଲୋ। ହଁ, ହବାନି ଆଉ କ'ଣ? ଯେଉଁଠି 30 ଟଙ୍କାରେ ଯାଉଥିଲୁ, କହୁଛନ୍ତି ୧୦୦ ଟଙ୍କା ଦେଉନା। ଆଉ ବୁଝିବନି କେମିତି? ଲୋକ ହଇରାଣ ହେଉନାହାନ୍ତି? ସେଇଗୋଟା ବୁଝୁନାହାନ୍ତି। ତାଙ୍କର କହୁଛନ୍ତି ଆମର କ'ଣ ଇଏ ପେନସନ୍ ଆକାରରେ କର, ଏଇଗୋଟା ସେ କରୁଛନ୍ତି ଆଉ।
ଆଚ୍ଛା, ପେନସନ କୋଉଠୁ ଆଣିକି ଦେବେ ସରକାର?
ସରକାର କେଉଁଠି ଦେବେ? ତମେ ଗାଡ଼ି କରିଛ, ତମେ ଚଲେଇବ, ସରକାର ଏଥିପାଇଁ କ'ଣ ଦାୟୀ? ଏଇ ହେଉଛି କଥା, ଲୋକଙ୍କୁ ହଇରାଣ କରିବା କଥା। ଆଉ ଗୋଟେ ନେତା ତେବେ ବାହାରୁ ଆସୁଛି, ଦେଖି ଗାଡ଼ି ଘୋଡ଼ା ଆସିବ ନାହିଁ, ଲୋକ ହେବେ ନାହିଁ, ଏ ସକାଶେ ସରକାର ଇଏ ଲୋକଙ୍କର ଗୋଟେ ଆଶଙ୍କା। ଆଉ କ'ଣ? ଗାଡ଼ି ମଟର ବନ୍ଦ କରିଦେଲେ ଲୋକ ତ ଆଉ ଆସିବେ ନାହିଁ, ଆଉ କ'ଣ? ଏଇ ହେଉଛି କଥା। ଆଉ ଏଗୁଡ଼ା ନାହିଁ ଆଜ୍ଞା, ଭଲ ନୁହଁ।
ସବୁ କ'ଣ ଭଲ କଥା? ଆଚ୍ଛା, ଲୋକ ସରକାରଙ୍କୁ ଦେଇଥିଲେ ଭୋଟ ଏଥର ବିଜେପି ସରକାରକୁ।
ଆଜ୍ଞା।
କେତେ ସୁଫଳ ପାଉଛନ୍ତି ଲୋକ?
ହଁ, ସେଇ ଆଜ୍ଞା।
କେତେ ସୁଫଳ ପାଉଛନ୍ତି ମଉସା?
ହଁ, ପାଉନାହାନ୍ତି ଆଉ କ'ଣ।
ପାଉଛନ୍ତି?
ନା।
ହଇରାଣ ହେଉଛନ୍ତି ନା ଭଲ କହୁନାହାନ୍ତି ଟିକେ କ'ଣ?
ହଇରାଣ, ହଇରାଣ। ନାଇଁ, ହଇରାଣ ତ ଆଜ୍ଞା ଆଉ ନା ସେଇଆ।
ଆପଣ ବିଜେପି କି ଭୋଟ ଦେଇକି ଭଲ କଲେ ନା ଭୁଲ କଲେ?
ସେ ତ ଯେଉଁଆଡ଼େ ଲୋକ ଗଲେ ସମସ୍ତେ ସିଆଡ଼େ ଗଲେ, ଆଉ ସେ ଲୋକଙ୍କର
ଆପଣ କ'ଣ ଏବେ ଭାବୁଛନ୍ତି, ଭଲ ହେଲା ନା ଭୁଲ ହେଲା?
ଭଲ। ଏଇ ତ ଗାଡ଼ି ମଟର ଭଲ ମନ୍ଦ ହାନି ଲାଭ ସକାଶେ।
ଏ କଥା କିଏ ବୁଝିବା କଥା?
ବୁଝିବ ସରକାର କ'ଣ ଆଉ ଏଥିପାଇଁ ଦାୟୀ ହେବ?
ସରକାର ଗାଡ଼ି ଘୋଡ଼ା କଥା ବୁଝିବା କଥା ନୁହଁ? କେମିତି ଚାଲିବ, କେମିତି?
ମୋ ବସ ଛାଡ଼ି ଦେଇଛି ଯେମିତି, ଆଉ ଯେବେ ପାଞ୍ଚ ଖଣ୍ଡ ତିନି ଖଣ୍ଡ ଛାଡ଼ି ଦିଅନ୍ତା, ଲୋକ ତାଙ୍କର ସେ ଷ୍ଟ୍ରାଇକ୍ କରୁଥାନ୍ତୁ। କିଏ ବନମାଳୀପୁରକୁ ଅଇକା ଦରକାର, ଆଉ ଯେବେ ଦୁଇ ଖଣ୍ଡ ଚାରି ଖଣ୍ଡ ଚାଲନ୍ତା ଟାଇମ୍ରେ ଗଲା, ଲୋକମାନେ ସୁଖ ହୁଅନ୍ତା, କଥା ଟାଇମ୍ ତାଙ୍କର ଷ୍ଟ୍ରାଇକ୍ କରି ବସନ୍ତୁ। ଆରଥରକ କରିଥିଲେ, 3-4 ଦିନ ବନ୍ଦ କଲେ, ତାଙ୍କ କଥା କେହି ଶୁଣିଲେ ନାହିଁ। ଏଥରକ ସେଇ ସକାଶେ ସେ ଦାବି କରୁଛନ୍ତି। ଆଉ କିଏ ଯେବେ ଆଉ 10 ପାଞ୍ଚ ଖଣ୍ଡ ପକେଇ ଦିଅନ୍ତା, ଠିକ୍ ଲାଇନ୍କି ଆସନ୍ତା। ଆଉ କ'ଣ କି ଆମର ବନମାଳୀପୁର ଦୁଇ ଖଣ୍ଡ ଚାଲିଛି, ଆଉ ଯେବେ ତିନି ଚାରି ଖଣ୍ଡ ଟାଇମ୍ କି ଟାଇମ୍ ଯାଆନ୍ତା, ତାଙ୍କ ସାଥେ ସେ ଗାଡ଼ି ଧରିକିରି ବସନ୍ତୁ।
ଆଚ୍ଛା, ଡ୍ରାଇଭର ଦେଖୁଛନ୍ତି, ଯଦି ଆପଣ ତାଙ୍କୁ କହିବେ, କ'ଣ କହିବେ?
ସେ ପରେ ତାଙ୍କୁ ଅଇକା ସେ କହିଲେ ଆସ ଯିବ ବୋଲି। ଆମେ କହିଲୁ କେତେ ଟଙ୍କା? ନା, ଆମେ 30 ଟଙ୍କା ଦେଉଥିଲୁ। ଆମେ କହିଲେ ୧୦୦ ଟଙ୍କା ହେଲେ ଆସ ବସ। ଆମେ କହିଲୁ ନାଇଁ, ତମେ ଯାଅ, ଆମେ ୧୦୦ ଟଙ୍କା ଦେଇପାରିବୁନି।
ଲୋକଙ୍କ ତଣ୍ଟି ଚିପୁଛନ୍ତି ଏମାନେ?
ହଁ, ତଣ୍ଟି ଚିପୁଛନ୍ତି ଆଜ୍ଞା। ହଁ, ଡ୍ରାଇଭର ମାନେ ପରା କହୁଛନ୍ତି ଆଜ୍ଞା। ସରକାରକୁ ଆଉ କ'ଣ କହିବା ଆଉ କହୁନା? ଆମ କଥା କେଉଁ ଶୁଣିବ? ଜଣଙ୍କ କଥା, ପାଞ୍ଚ ଜଣ ଯେଉଁଠି ଏକତା ନ ହେବେ, ଜଣଙ୍କ କଥା ବକିଲେ କେହି ଶୁଣିବେନି। ସେ ତାଙ୍କର ଯେଉଁ ଦାବି କରିଥିଲେ ଆରଥରକ 2 ବର୍ଷ ତଳେ, ସେ କହିଲେ ଆମେ ଗୋଟେ ବୁଝିବୁ ବୋଲି, ଏ ବୁଝିଲେନି କିଛି। ଆଚ୍ଛା, ଏଥରକ ସେଇ ଗୋଟାକ ସେ ଦାବି କରୁଛନ୍ତି କ'ଣ ଆମର?
ଯୁକ୍ତିଟା କେତେ ଠିକ୍?
ହଁ, ସେ ଯୁକ୍ତି କରିକିରି ଇଏ କରୁଛନ୍ତି ଆଉ କ'ଣ।
କୋଉଠିକି ଯିବେ, କେତେ ହଇରାଣ ହେଉଛନ୍ତି ଆପଣ?
ବାଳକାଟି ଯିବୁ, ବସ୍ ଫସ୍ କିଛି ନାହିଁ। ତାପରେ ଅଟୋ ଫଟୋ ଗୁଡ଼ାକ ଅଧିକା ପଇସା କହୁଛନ୍ତି। ଆଉ କ'ଣ କରିବୁ, ହଇରାଣ ଆଉ।
ଆଚ୍ଛା, ଏଇ ଯେଉଁ ଡ୍ରାଇଭର ମାନେ ଯେଉଁ କରିଛନ୍ତି ଆନ୍ଦୋଳନ, କେତେ ଯୁକ୍ତିଯୁକ୍ତ?
କ'ଣ ସେ ଆନ୍ଦୋଳନ କରୁଛନ୍ତି ତାଙ୍କ ଥରୁ ବର୍ଷକୁ ବର୍ଷ ଏମିତି, ଆମେ ସେ ବିଷୟରେ କ'ଣ କହିପାରିବୁ?
ଠିକ୍ କରୁଛନ୍ତି?
ନା, ଲୋକଙ୍କୁ ହଇରାଣ କରୁଛନ୍ତି ଆଉ ଠିକ୍ କ'ଣ? ଆଉ ପୁଣି ସେ କାଲି ପୁଣି ଯଦି ବନ୍ଦ ନ ହେବ, ଚାଲିବ, ପୁଣି ସେ ଚଲେଇବେ ନା ନାହିଁ? ଆଉ ଇଏ ଆନ୍ଦୋଳନ କରି କ'ଣ ତାଙ୍କର ଫାଇଦା ହେଉଛି?
ପୁରା ବନ୍ଦ କରିଦେବା ଦରକାର ସରକାର, ବ୍ୟାନ୍ କରିଦେବା ଦରକାର ୟାଙ୍କୁ।
ନାଇଁ, ବ୍ୟାନ୍ କେମିତି କଲେ? ତାଙ୍କ ବ୍ୟବସାୟୀଟା ବ୍ୟାନ୍ କରେ, ସେମିତି ଯେମିତି ଚଳିବ ସେଇ ଧାରାରେ ଯିବା ଦରକାର।
ଲୋକଙ୍କୁ ହଇରାଣ କରିବା କ'ଣ ଠିକ୍?
ନା, ଲୋକଙ୍କୁ ହଇରାଣ କଲେ ଆମେ ତ ଏଇ ହଇରାଣ ହେଉଛୁ, ସେମାନେ ଯେଉଁ କରୁଛନ୍ତି, ଆମେ କେତେ ହଇରାଣ ହେଉଛୁ। ପାସେଞ୍ଜର ଗୁଡ଼ାକ ସିଏ ଅଟୋ କରନ୍ତି, ପୁଣି ଚଲେଇବେ ନା ନାହିଁ? ଆଉ ହଇରାଣ କଲେ କ'ଣ ତାଙ୍କ ଫାଇଦା ପାଇଁ ସିଏ କହୁଛନ୍ତି ସବୁ। ଆଉ ସେ ଯାହା ହେଲେ ସୁଦ୍ଧା ମୋଟର କରିଛ ମାନେ ରୋଡ଼ ଉପରେ ଚାଲିବ ନା।
କେତେ ରୋଗୀ ଆସୁଥିବେ, କେତେ ଦେହ ଖରାପ।
ସବୁ ପ୍ରକାର ଲୋକ ଯିବା ଆସିବା କରନ୍ତୁ, ରୋଗୀ ହଉ ଆଉ ଅଫିସିଆଲି ହଉ। ଏଇ କାମେ ଯାଇଥିଲୁ ଆଜି ଗୋଟେ କାମରେ, ଏଇ ଯେ ଆସିଲା ବେଳକୁ ହଇରାଣ, ପୁଣି ଯିବାକୁ ହଇରାଣ।
ଆଚ୍ଛା, ସରକାରଙ୍କର ଭୂମିକାକୁ କେମିତି ଦେଖୁଛନ୍ତି? ସରକାର କେତେ ଏ ଡ୍ରାଇଭରମାନଙ୍କ ଇଏକୁ ବୁଝିବା କଥା? ସରକାରଙ୍କର ଦାୟିତ୍ୱ କ'ଣ?
ହଁ, ସରକାର ଯାହା ଅଭିଯୋଗ କରୁଛନ୍ତି କିଛିଟା ତାଙ୍କର ଗ୍ରହଣଯୋଗ୍ୟ ହେଲେ ଶୁଣିବେ, ଯେଉଁଟା ନ ହେବ ଆମେ ସେ ବିଷୟରେ ତ ଅଧିକା କହିପାରିବୁନୁ। ଆଉ ତାଙ୍କର ସେ ଯାହାଟା ବାଢ଼ୁଛନ୍ତି ଯୁକ୍ତି, ସରକାର କେତେ ଦୂର ଯା ସେଇଟା କରିପାରିବେ କି ନ କରିପାରିବେ, ଆଉ ଆମେ କ'ଣ ସେତେ କହିପାରିବୁ?
ଏ ଗୋଟେ ଅନ୍ୟାୟ ନୁହଁ, ଲୋକଙ୍କୁ ହଇରାଣ କରିବା?
ନାଇଁ ତ, ହଇରାଣ ତ ଅନ୍ୟାୟ ସେଇଟା। ଆଉ ସରକାରଙ୍କୁ ଉପସ୍ଥାପନା ରଖନ୍ତୁ, ସେଇଟା ଠିକ୍, କିନ୍ତୁ ଗାଡ଼ି ମଟର ଚଲେଇକି ଯାହା ଇଏ କରିବେ ନା। ଆଉ ବନ୍ଦ କରିଦେଲେ ଆଜିକି 3 ଦିନ ହେଲା ହଇରାଣ ହେଉଛୁ ଆମେମାନେ।